ବାବା ରମେଶ ଚନ୍ଦ୍ର ଦାସ, ମହିମା ଗାଦି ମହିମା ସମାଜର ଜଣେ ସଭ୍ୟ ଆମେ। ନାଇଁ, ଏଇଟା ହେଉଛି ଯେଉଁ ଓଡ଼ିଶାର ଯେଉଁ ନିଜସ୍ୱ ଧର୍ମ ମହିମା ବୋଲି କହୁଛନ୍ତି, ସେ ମହିମା ଧର୍ମର ତାର ଜନ୍ମଭୂମି ମହିମା ବିକାଶର ଯେଉଁ ୟନ୍ତ୍ରଶାଳା ବୋଲି କୁହନ୍ତି, ମହିମା ଧର୍ମଟା ଏଇଠୁ ସୃଷ୍ଟି ହେଇଛି ପ୍ରଥମରୁ 1826ରୁ 1838 ଭିତରେ। ଏଇ ଯେଉଁ ଜାଗାରେ ବସିଛି ଆମେ କଳାରାହାଙ୍ଗ ଡମଣା ଠୁଁ ପଟିଆ, ଏଇ ଅଞ୍ଚଳରେ ମହିମା ଧର୍ମ ପ୍ରଚାର ହେଲା ପରେ, ଉପାସନା ପୀଠ କୁଡ଼ିଆ ହେଲା ପରେ ଏଇଠୁ ମହିମା ଧର୍ମ ମହିମା ସ୍ୱାମୀ ପରବର୍ତ୍ତୀ ସମୟରେ କପିଳାସ ଗଲେ। ତାପରେ ଆସିକି ବିଭିନ୍ନ ଜାଗାରେ ବୁଲିଲେ, ବାଙ୍କି ଆଉ ଆନ୍ଧ୍ର, ଓଡ଼ିଶା, ବିହାର ସବୁଆଡ଼େ ବୁଲିକି ମହିମା ଧର୍ମ ପ୍ରଚାର ହେଇଛି। କିନ୍ତୁ ମହିମା ଧର୍ମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଜଗତ କଲ୍ୟାଣ କରିବା ପାଇଁ ଯେ ଘୃତ ଆହୁତି କରନ୍ତି, ଘୃତ ଚନ୍ଦନ କରିକି ଅଗ୍ନିରେ ଆହୁତି କରିକି ଏ ଜଗତର କଲ୍ୟାଣ କରିବା ପାଇଁ, ପ୍ରଦୂଷଣ ମୁକ୍ତ ହେବା ପାଇଁ ସମାଜର ଏଟା କରିଛନ୍ତି। ତେଣୁ ତାର ବି ମହିମା ଗାଦି ଯେଉଁ ଝାଡ଼ ଫାଡ଼ ଜଳୁଛି, ମହିମା ଗାଦି ହେଇଛି, ଆଜି ମହାନ ଦେଖାଯାଉଛି ଭାରତବର୍ଷ ଭିତରେ। ଏଠି ଯେତେବେଳେ ମହିମା ଗାଦିର ଗୋଟେ ଶାଖା ଅନୁସାରେ ଗୋଟେ ଦ୍ୱିତୀୟ ମହିମା ଗାଦି ହିସାବରେ ଗଢ଼ି ଉଠୁଛି। ଏଠାରେ କ'ଣ ହେଇଛି ନା, ଏଇ ଅଞ୍ଚଳକୁ ଧରି ଆଉ ଗୋଟେ 108 ଶାଖା ଝାଡ଼, ଆଉ ଗୋଟେ 7, ଗୋଟେ 21 ଜଳୁଛି। ଏବଂ ମନ୍ଦିର ସାମ୍ନା ମନ୍ଦିର ଦେଖୁଛେ, ଏଠି ମହିମା ସ୍ୱାମୀଙ୍କ ଧ୍ୱନି ଜଳୁଛି ବର୍ତ୍ତମାନ। ଏ ଧ୍ୱନିର ଦେଖିବେ, ଯାଇକି ଦେଖିପାରନ୍ତି, ଦର୍ଶନ କରିପାରନ୍ତି। କିନ୍ତୁ ଏଇ ଉଦ୍ଦେଶ୍ୟ କରିଛି ଜଗତ କଲ୍ୟାଣ ପାଇଁ, ସମାଜର ମୁକ୍ତ ପାଇଁ, ପ୍ରଦୂଷଣ ମୁକ୍ତ ପାଇଁ ଏ ଧ୍ୱନି ଜଳୁଛି। ଜୀବ ଜଗତର କଲ୍ୟାଣ ପାଇଁ ଏଇଟା କରାଯାଉଛି। ଏଇଟା ଅଲଗା ଅଲଗା କିଛି ନୁହେଁ। ଏଠି ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ କରାଯାଉଛି। ଏଠି ମୂର୍ଖ ପଣ୍ଡିତ ଭେଦ ନାହିଁ କିଛି। ତେଣୁ ମହିମା ଧର୍ମର ଯେଉଁ ଜଗତ କଲ୍ୟାଣ ପାଇଁ ଜିନିଷ ଗୁଡ଼ା ସୃଷ୍ଟି କରାଯାଉଛି, ଯଜ୍ଞ ଆହୁତି କରିବା ସହିତ ସେଥିରେ କିଛି ପ୍ରସାଦ ସେବନ ବି ଅଛି, କିଛି ଲୋକଙ୍କୁ ସମର୍ଥିତ ଅଛି। ଏସବୁ ସାଧୁସନ୍ଥ ଆସିକି ସବୁ ଏଠି କାର୍ଯ୍ୟ କରନ୍ତି। ଏଇଟା ହେଉଛି ଆମର ଲକ୍ଷ୍ୟ। ମେଳାଟି ହେବ ମାଘ ସପ୍ତମୀ, ଜାନୁଆରୀ 25ରେ ପଡ଼ୁଛି। ସପ୍ତମୀରେ ଉଦ୍ଦେଶ୍ୟରେ ଶୃଙ୍ଖଳାରେ କେମିତି କାମ ହେବ, ଲୋକମାନେ ଆସିବେ, ଶାନ୍ତିରେ ବସିବେ, ଶାନ୍ତିରେ କାର୍ଯ୍ୟ କରିବେ, କଥା ତାଙ୍କ ଘରୁ ଫେରିଯିବେ, ଯାହା ଯାହା ମନସ୍କାମନା ଜଣେଇବେ, ଏଇଟା ପାଇଁ ଶୃଙ୍ଖଳିତ ହେବା ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକଟା ପ୍ରାରମ୍ଭିକ।